ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ଏହାକୁ ସମସ୍ତେ ସ୍ୱାଗତ କରିବା କଥା। କାରଣ ଆମେ ଜାଣିଛେ ଭଲ ଭାବରେ, ଆଜି ବି ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା'ର ମୁଖ୍ୟ କାରଣ ହେଉଛି ପ୍ଲାଷ୍ଟିକ୍। କିନ୍ତୁ ଦୁଃଖର ବିଷୟ, ଆ ପୂର୍ବରୁ ମଧ୍ୟ ଅକ୍ଟୋବର 2ରେ ମଧ୍ୟ ଏଇ କଥା ଆଲୋଚନା ହେଇଥିଲା କି ପ୍ଲାଷ୍ଟିକ୍ ଫ୍ରି କରାଯିବ ପୁରୀ ସହିତ ଅନ୍ୟ ଜାଗା ବି କରାଯିବ, ଯେଉଁଠିକି ଆମେ ବି ଜାଣିଛେ। ସେଥିପାଇଁ ବି ବିଭିନ୍ନ ପ୍ରକାର ରେଡ୍ ବି ହେଇଥିଲା ପୁରୀ ମ୍ୟୁନିସିପାଲିଟିରେ, କିନ୍ତୁ ତା ଆଜି ପର୍ଯ୍ୟନ୍ତ ମଧ୍ୟ ପୁରା ଫଳପ୍ରଦ ହେଇନି। ଆଜି ବି ଆପଣ ଦେଖିବେ, ପ୍ରାୟ ଜାଗାରେ ପଲିଥିନ୍ ନାମ ଦୋକାନରେ ଗୋଟେ ରଖାହେଇଛି। ଯଦି ବି ଏବେ ନିଆହେଉଛି, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତା ଷ୍ଟ୍ରିକ୍ଟଲି ନିଆଯାଉ, ଯାହାଫଳରେ କାର୍ଯ୍ୟକାରୀ। କାରଣ ଲୋକଙ୍କୁ ସଚେତନତା କରାଯାଉଛି, କାରଣ ଏଇଟା ଆଜି ନୁହଁ, ବର୍ଷ ହେଲା ଲୋକଙ୍କୁ ସଚେତନ କରାଯାଇଛି, ଲୋକ ସଚେତନ ଅଛନ୍ତି। ଖାଲି ଏଥିରେ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟ୍ରିକ୍ଟ ଆଇନ ହେବା ଦରକାର, ଷ୍ଟ୍ରିକ୍ଟ ପୋଲିସ ଯାହା ବି ଅଛି, ତା ଦ୍ୱାରା ଗୋଟେ ଷ୍ଟ୍ରିକ୍ଟ ହେଉଛନ୍ତି। ପ୍ରତି ଦୋକାନର ଯେଉଁଠି ଯେଉଁଠି ପ୍ରଡକ୍ସନ୍ ହେଉଛି, ସେଇଟା ପ୍ରଥମେ ବନ୍ଦ ହେବା ଦରକାର। କାରଣ ଯଦି ସେଠୁ ପ୍ରଡକ୍ସନ୍ ବନ୍ଦ ହେବ, ତାହେଲେ ଏଠି ଆସିବନି। ସେଠି ହେଉଛି ବୋଲି ଲୋକ ଲୁଚା ଛପା କରୁଛନ୍ତି ନା, ସେଠି ପ୍ରଥମେ ବନ୍ଦ କରାଯାଉ। ସରକାର ଏଇଟା ପ୍ରଥମ କରୁ, ଯେତେ ବି ଓଡ଼ିଶାରେ ଯେତେ ବି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଅଛି, ତାକୁ ଆଗେ ବନ୍ଦ କରୁ। ଯେଉଁଠି ପଲିଥିନ୍ଟା ତିଆରି, ସେଗୁଡ଼ା ବନ୍ଦ ହଉ, ତାପରେ କି ଅଟୋମେଟିକାଲି ପୁରା ପ୍ଲାଷ୍ଟିକ୍ ଫ୍ରି ହେଇଯିବ। କଲେକ୍ଟର ଯାହା ବି କରୁଛନ୍ତି, ଜିନିଷଟା ବହୁତ ଅତି ସ୍ୱାଗତଯୋଗ୍ୟ। କାରଣ ଆମେ ଭଲ ଭାବରେ ଜାଣିଛେ, ଆୱାରନେସ୍ ହେଲା ଗୋଟେ ସବୁଠୁ ବଡ଼ ଜିନିଷ, ଯାହାଫଳରେ କି ଆମେ ସମାଜରେ ପରିବର୍ତ୍ତନ ଆଣିପାରିବା। କାରଣ ଏଇଟା ପ୍ଲାଷ୍ଟିକ୍ ଗୋଟେ, ଏଇଟା ସାମାଜିକ ପରିବର୍ତ୍ତନ ହେବା ଦରକାର। କାରଣ ଆମେ ଜାଣିଛେ, ଯଦି ଛୋଟ ପିଲାବେଳୁ ଆମେ ପ୍ଲାଷ୍ଟିକ୍ର ବ୍ୟବହାର ପିଲାଙ୍କୁ ଶିକ୍ଷା ନ ତାହେଲେ ସେ ତ ବଢ଼ିବ ନା। ଏଇଟା ବହୁତ ଭଲ, ଯେଉଁ ଯାହା ବି ନେଉଛି, ଏଇଟା ଭଲ ପଦକ୍ଷେପ ନେଇଛନ୍ତି କଲେକ୍ଟର ଏଇଟା।